ବିଏସ୍କେୱାଇ ସ୍ମାର୍ଟ କାର୍ଡ ହେଲା ସାହା। ଦୁନିଆ ଦେଖାଇଲା ମୁଖ୍ୟମନ୍ତ୍ରୀଙ୍କ ଅଭିନବ ଯୋଜନା। କାର୍ଡ ପାଇବାର ମାତ୍ର କିଛି ଦିନରେ ମାଗଣା ଚକ୍ଷୁ ଚିକିତ୍ସା। ସମ୍ବଲପୁର ଜିଲ୍ଲା ଢୁଡିଆପଡ଼ାର ସରସ୍ୱତୀ ଓରାମ କିଛି ଦିନ ଆଗରୁ ଆଖିରେ ଅସହ୍ୟ ଯନ୍ତ୍ରଣା ଭୋଗିବାରୁ ବିଭିନ୍ନ ମେଡିକାଲ ବୁଲିଥିଲେ। ହେଲେ ଅଧିକ ଖର୍ଚ୍ଚ ପାଇଁ ନିଜର ଚିକିତ୍ସା କରାଯାଇ ପାରୁନଥିଲା। ହେଲେ ମାତ୍ର 15 ଦିନ ଆଗରୁ ମିଳିଥିବା ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ସମ୍ବଲପୁରର ତ୍ରିଲୋଚନ ନେତ୍ରାଳୟରେ ମାଗଣାରେ ନିଜ ଆଖିର ଚିକିତ୍ସା କରାଇ ପାରିଛନ୍ତି ସରସ୍ୱତୀ।
ମୁଇଁ ସେ ବାହାରେ ପ୍ରାଇଭେଟ୍ରେ ଦେଖାମି ବୋଲି କହୁଥିଲି, ବୋଲେ ଆମର ଜଣେ ଅଛନ୍ ୟୁନିଭର୍ସିଟିରେ, ସେମାନେ ମୋତେ ବାଟେ ଭେଟିଲେ, କାଇଁ ଅଛ? ମୁଇଁ ଏମିତି ସେମିତି କଥା, ଟିକେ ଦେଖାବାର ଅଛେ ବୋଲି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ରେ କରାଲୁ ଆମେ ସେ ତ୍ରିଲୋଚନ ନେତ୍ରାଳୟନୁ ଯାଇକରି, ଆଉ ସେନେ ଅପରେସନ୍ ବି କଲେ ସେମାନେ। ଅପରେସନ୍ କଲା ପରେ ମେଡ଼ିସିନ ବି ଦେଲେ ସେମାନେ। ମୋତିଆବିନ୍ଦୁର ଯେନ୍ ଦେଖାଲି ଯେ ମୋର ଯେନ୍ 7-8 ହଜାର ଖର୍ଚ୍ଚ ହେବା କଥା, ସେଇଟା ତ ବଞ୍ଚଲା।
ବିଏସ୍କେୱାଇ ପାଇଁ ସେ ପୁଣି ନିଜ ଦୃଷ୍ଟିଶକ୍ତି ଫେରି ପାଇଥିବା କହିଛନ୍ତି ସରସ୍ୱତୀ। ନିଜ ବନ୍ଧୁଙ୍କ ପରାମର୍ଶ ପରେ ସେ ବିଏସ୍କେୱାଇର ମହତ୍ତ୍ୱ ବିଷୟରେ ବୁଝିପାରିଛନ୍ତି। ନିଜ ଆଖି ଚିକିତ୍ସା ପାଇଁ ତାଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିନଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଖି ପୁରା ରେସ୍ ଦରଦ ହେଉଥିଲା ଆଉ ଲାଷ୍ଟରେ ନେଇ ବି ଦିଶୁଥିଲା, ଲୋକମାନଙ୍କୁ ଚିହ୍ନି ନେଇ ପାରୁଥିଲି। ଆଉ ଏଛେନ୍ ଅପରେସନ୍ ହେଲି ବେଲେ ପୁରା ଭଲ୍।
ଅପରେସନ୍ କେତେ ଟଙ୍କା ଖର୍ଚ୍ଚ ହେଲା? ସବୁ ତ ଫ୍ରି ହେଇଥିବା କେନ୍ତା?
ଫ୍ରି ହେଇଛି ସବୁ।
ଗରିବମାନଙ୍କ ଆଶାବାଡ଼ି ପାଲଟିଛି BSKY smart card. Sambalpur camera person Nilu ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।